नमस्ते, आज हम आए हैं बनारस, वाराणसी जिसको कहते हैं। वाराणसी में आज जो दिन है, आज हम यहाँ आए हैं घूमने के लिए, जो कि नया नया प्रधानमंत्री नरेंद्र मोदी जी के द्वारा जो बनाया गया है एक नया घाट, इसको नमो घाट कहते हैं। आप देख सकते हैं, नमन मुद्रा में यहाँ पे है, सब हाथ जोड़ के नमो कर रहे हैं सब लोग यहाँ पे। चलिए देखते हैं।
ଆଉ ମାଲିକେ, ଜାଣିପାରୁନାହାନ୍ତି କ'ଣ? ଇଏ ପୁରା ଗଙ୍ଗା ନଦୀ, ପବିତ୍ର ନଦୀ। ନଦୀ ଉପରେ ଲମ୍ବା ପୋଲ। କି ସୁନ୍ଦର ନମସ୍କାର ମୁଦ୍ରା, ଦେଖୁନାହାନ୍ତି ମାଲିକେ। ସେଇଥିପାଇଁ ତ ଏ ଘାଟର ନାଁ କରାହେଇଛି ନମୋ ଘାଟ। ନମୋ ନମୋ। ନାନୀ ଜୁହାର ହେଇ ପଡ଼ୁଛନ୍ତି, ଦେଖୁନାହାନ୍ତି ଜଣେ ସେଠି। ଢେରି ଲୋକଙ୍କ ଭିଡ଼ ମାଲିକେ, ବଢ଼ିଆ ଯାଏ।
अब हम बोट के पास आके पहुंच चुके हैं। यहाँ पे हम चलेंगे, जहाँ पे गंगा आरती होता है, दशाश्वमेध घाट, वहाँ हम जाएंगे। अभी नदी में बोट लगी हुई है, वहाँ पे चलेंगे, एंजॉय करें। चलिए।
ଆଉ ମାଲିକେ, ନନା ଆମର ପୁରା ଜୋସରେ ଅଛନ୍ତି, ଦେଖୁନାହାନ୍ତି। ଗଙ୍ଗା ଆରତୀ ଦେଖିବେ ବୋଲି ପୁରା ଜୋରଦାର ପୁରା ମାଡ଼ି ଚାଲିଛନ୍ତି। ନନା, ମାଡ଼ି ଚାଲ। ପୁରା ନନା ପୁରା ବ୍ରେକ୍ ବେଲ୍ ମାରୁନାହାନ୍ତି, ଦେଖୁନାହାନ୍ତି। ପୁରା ଡଗ ଡଗ ହେଇ ଚାଲିଛନ୍ତି ଆମର। ନଙ୍ଘା ଟୋକା। ନମୋ ଘାଟରୁ ଗଙ୍ଗା ଆରତୀ ଦର୍ଶନ କରିବା ପାଇଁ ନନା ବାହାରିଲେ।
अब हम बोट में बैठ चुके हैं और नदी में चल रहे हैं दशाश्वमेध घाट दर्शन के लिए। चलते हैं।
ଇଲୋ ହେଇଲୋ, ଇଏ କିଏ ଲୋ? ଜାଣିପାରୁନ କଣ ମାଲିକେ? ଇଏ ପୁରା ରାକେଶ ନନା, ରାକାନା। ଆଉ ପୁରା ସରସା ଟୋକା। ଆଉ ଦେଖୁନାହାନ୍ତି, ଆଉ ବାଣୀ ଯେମିତି ଠାଣି ସେମିତି। ଆଉ ନେଇଯାଉଛନ୍ତି ଆମକୁ ଗଙ୍ଗା ଆରତୀ ଦେଖେଇବା ପାଇଁ। ଆଉ ହେଇ ଯେଉଁ ପୋଲ ସେପଟେ ଅଛି, ଆଉ ସେତେ ବାଟ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। ଆଉ ସେପଟେ ପରା ଗଙ୍ଗା ଆରତୀ। ଆରତୀଟା କ'ଣ ତମ ବୋଟ ଭିତରେ ହବ ନା କ'ଣ? ଟିକେ ଧୈର୍ଯ୍ୟ ନାହିଁ। ଗୋଟେ ପରେ ଗୋଟେ ଏମିତି କେତେ ଘାଟ ପାର ହେଇ ଯିବାକୁ ପଡ଼ିବ। ଗଲେ ପରେ ସିନା ସେଇଠି ଦେଖିବ। ମାଲିକ ଖାଲି ତ ଉଚ୍ଛନ୍ନ ଆଉ, ଖାଲି ଛନ୍ନ ଛନ୍ନ। ଏ ଆମ ବୋଟରେ ଖାଲି ଆମେ ନାହୁଁ ମାଲିକ, କେତେ ନାନୀ ମାନେ ନନା ମାନେ ଅଛନ୍ତି। ଦେଖୁନାହାନ୍ତି, ନଙ୍ଘା ଟୋକା ଚଷମା ଲଗେଇ ବଇଛନ୍ତି। ଏ ନାନୀ ବି ଟିକେ ଟେରେଇ ଟେରେଇ ଅନଉଛନ୍ତି ମାଲିକେ। କି ଦୃଶ୍ୟ, ମନଲୋଭା ଦୃଶ୍ୟ। ଆଉ ଆମ ନନା ପୁରା ଦେଖୁନାହାନ୍ତି, ଆଉ ପୁରା ଏନ୍ଜୟ କରୁଛନ୍ତି। ପୁରା ହୁଳୁହୁଳି ପକେଇ ଦଉଛନ୍ତି ନନା। ଆଉ ସରସା ଟୋକା। କେଡ଼େ ମନଲୋଭା ଦୃଶ୍ୟ ଆଉ ମାଲିକେ, ସତରେ ସନ୍ଧ୍ୟା ସମୟରେ ଏ ଦୃଶ୍ୟ ଓହ ପୁରା ଆକର୍ଷଣୀୟ, ପୁରା ରୋମାଞ୍ଚକର ଦୃଶ୍ୟ ମାଲିକ। ଦେଖୁନାହାନ୍ତି। ଏ ଭାଇନା, ଟିକେ ଇଆଡ଼େ ଅନା, ନହେଲେ ଉଡ଼ିଯିବ ପବନରେ ତମ ବାନା, ରହିବନି ଜମା କନା। ଆଉ ଚମ୍ପିୟନ ନନାଙ୍କର ପୁରା ଚମ୍ପିୟନ ଷ୍ଟାଇଲ। ଦେଖୁନାହାନ୍ତି, କି ଟୋକା, ଚମ୍ପିୟନ ଟୋକା। ଆଉ ବେଳ ବୁଡ଼ିଲା ମାଲିକେ। ପାଖାପାଖି ପ୍ରାୟ 45 ମିନିଟରୁ ଅଧିକ ସମୟ ବୋଟରେ ବସିଲା ପରେ ଘାଟ ପରେ ଘାଟ, ଘାଟ ପରେ ଘାଟ ପାର ହେଇ ହେଇ ପାଖାପାଖି ଆମେ ପହଞ୍ଚି ଗଲୁଣି ମାଲିକେ। ଯୋଉଠି ଗଙ୍ଗା ଆରତୀ ହବ। ଦେଖୁନାହାନ୍ତି, କେତେ ଭିଡ଼ ମାଲିକେ। ଆଉ ମା ଗଙ୍ଗାଙ୍କ ଆଶୀର୍ବାଦରୁ ଆଉ ଫାଇନାଲି ଗଙ୍ଗା ଆରତୀ ଦର୍ଶନ କରିବାର ସୌଭାଗ୍ୟ ମିଳିଲା ମାଲିକେ। ଆଉ ଦେଖୁନାହାନ୍ତି, ହଜାର ହଜାର ଲୋକଙ୍କ ଭିଡ଼। ଆଉ ନନାମାନେ ସେଠି କେମିତି ଆଳତି କରୁଛନ୍ତି ମା ଗଙ୍ଗାଙ୍କୁ ଦେଖନ୍ତୁ। ଆଉ ହଁ ମାଲିକେ, ଆଉ ସମୟ ବାହାର କରି କେତେବେଳେ ବାରାଣସୀ ଆସ, ଆଉ ଦେଖିବ ଗଙ୍ଗା ଆରତୀ, ଆଉ କେଡ଼େ ସୁନ୍ଦର ଦୃଶ୍ୟ। ଆଉ ଭାଗ୍ୟରେ ଥିଲେ ମିଲେ ମାଲିକେ। ଆଉ ପରେ ଦେଖାହବ, ରହୁଛୁ, ଜୟ ଜଗନ୍ନାଥ।